ଆଜି ରାବିଡ଼ି ଘେୱର ପ୍ରସ୍ତୁତ କରିବି। ତାହା ପାଇଁ ଉପକରଣ ହେଲା ମଇଦା 2 କପ୍, ଚିନି 2 କପ୍, ବରଫ ଖଣ୍ଡ, ଘିଅ, 1 ଲିଟର କ୍ଷୀର, ଗୁଜୁରାତି ଗୁଣ୍ଡ, ଥଣ୍ଡା ପାଣି, କେଶର। ତାକୁ ଆମେ ପ୍ରସ୍ତୁତ କରିବା। ଗୋଟେ ପାତ୍ର ନେଇଛି, ସେ ପାତ୍ରରେ କିଛି ଘିଅ, କିଛି ଆଇସି ଖଣ୍ଡ, ତାକୁ ଭଲ ଭାବରେ ଗୋଳାଇବା, ଯେପରିକି ଲହୁଣୀ ସେଇଭଳି ଆମେ ବନାଇବା। ଏବେ ତ ଲହୁଣୀ ଭଳି ହେଇଗଲାଣି, ତାକୁ ଚେକ୍ କରିବା। ସେଥିରୁ ବରଫ ଖଣ୍ଡ କାଢ଼ି ନେଉଛି। ମଇଦା ଢାଳିକି ଗୋଳାଇବା। ଭଲ ଭାବରେ ଗୋଳାଇ ସେଥିରେ ପାଣି ଢାଳିବା। କମ୍ କମ୍ ପାଣି ଢାଳି ଗୋଳାଇଲେ ଠିକ୍ ହେବ। ଅଧିକ ପାଣି ଢାଳିଦେଲେ ବ୍ୟାଟର ଆମର ଖରାପ ହୋଇଯିବ। ଧୀରେ ଧୀରେ ପାଣି ଢାଳିବା। ବ୍ୟାଟର ତ ଆମର ହୋଇଗଲାଣି। ଯେପରିକି ଆମେ ଦୋସା ବନାଇଛେ ପତଳା ବ୍ୟାଟର, ସେଇଭଳି ଆମେ ବନାଇବା। ଏବେ ଦେଖିବା, ଏବେ ରେଡ଼ି ହେଇଗଲାଣି ବ୍ୟାଟର। ଗ୍ୟାସକୁ ଅନ୍ କରିବା। କଡ଼ାଇ ବସାଉଛି। ରାବିଡ଼ି ବନାଇବି, ସେ 1 ଲିଟର କ୍ଷୀର ଢାଳୁଛି। କ୍ଷୀର ଢାଳିକି ଟିକେ ଘାଣ୍ଟି ଦେବା। ସେଥିରେ କିଛି 2 ଚାମଚ ଚିନି ପକାଉଛି। କିଛି କେଶର ଢାଳୁଛି କଲର୍ ପାଇଁ। ଧୀରେ ଧୀରେ ଘାଣ୍ଟିବା। ଆମେ ଅନ୍ୟପଟେ ଗ୍ୟାସ୍ ବସାଇଦେବା। ଶିରା ପାଇଁ 1 କପ୍ ପାଣି ଢାଳି ଦେଇଛି। 2 କପ୍ ଚିନିରେ 1 କପ୍ ପାଣି। ଘାଣ୍ଟି ଦେଉଛି, ତଳେ ଲାଗିଯିବ। ଫୁଟିଗଲା ପରେ ଆମେ ଗୁଜୁରାତି ଗୁଣ୍ଡ ଦେଉଛି।
ଆମର ହେଇଗଲାଣି। ଏକ ପ୍ୟାନ୍ ବସାଉଛି ଘିଅର ପାଇଁ। ଘିଅ ଛାଣିବା ଏଥର। କିଛି ତେଲ ଦେଉଛି, ରିଫାଇନ୍ ତେଲ। କମ୍ ତେଲରେ ହେଇଯିବ। ଏ ବ୍ୟାଟରକୁ ଆମେ ବହୁ ଉଚ୍ଚରୁ ଢାଳିବା। ଏଇଟା ପ୍ରଥମ ଥର ବନାଉଥିଲି ତ ରାଉଣ୍ଡ ହେଇନି। ଶିରା ପ୍ରସ୍ତୁତ ହୋଇଯାଇଛି ଅଲରେଡ଼ି। ଏ ପ୍ରସ୍ତୁତ ହେଇଗଲାଣି। ତାର ଶିରାକୁ ଢାଳୁଛି। ଭଲ ଭାବରେ ଦେବା। ଶିରା ଦେଇ ସାରିଲା ପରେ ଆମେ ରାବିଡ଼ି ବନାଇଛେ, ସେ ରାବିଡ଼ିକୁ ଉପରେ ଦେବା। ରାବିଡ଼ି ବନେଇ ଏବେ ତ ପ୍ରସ୍ତୁତ ହେଇଗଲାଣି। ଏବେ ଖାଇବା, ସମସ୍ତଙ୍କୁ ଖୁଆଇବା। ଗେଷ୍ଟ ମାନେ ବି ଆସିଲେ ତାଙ୍କୁ ବି ଖୁଆଇପାରିବା। ବହୁତ ଟେଷ୍ଟି।